ପଶ୍ଚିମ ଓଡିଶା ଯୁବା ମଞ୍ଚର ୫ ବର୍ଷ ପୂର୍ତ୍ତି ଅବସରରେ ଆଜି ବଲାଙ୍ଗୀର ସ୍ୱୟଂ ହୋଟେଲଠାରେ ଉତ୍‌ଥାନ ୨୦୨୧ ଓ ନୂଆଖାଇ ଭେଟଘାଟ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ପଶ୍ଚିମ ଓଡ଼ିଶାର ୧୦ଟି ଜିଲ୍ଲାର ମଞ୍ଚ ତରଫରୁ ବଲାଙ୍ଗୀରରେ ପ୍ରଥମ କରି ଅନୁଷ୍ଠିତ ଏହି କାର୍ଯ୍ୟକ୍ରମ ଉତ୍ଥାନରେ ବଲାଙ୍ଗୀର ବିଧାୟକ ନରସିଂହ ମିଶ୍ର ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିବା ବେଳେ ରାଜ୍ୟସଭା ସାଂସଦ ପ୍ରସନ୍ନ ଆଚାର୍ଯ୍ୟ ଓ ପୂର୍ବତନ ବିଧାୟକ ତଥା ବିଜେପି ରାଜ୍ୟ କୃଷକ ମୋର୍ଚ୍ଚା ସଭାପତି ପ୍ରଦୀପ ପୁରୋହିତ ସମ୍ମାନିତ ଅତିଥି ରୂପେ ଯୋଗ ଦେଇଥିଲେ। ପ୍ରଥମେ ଶ୍ରୀ ପୁରୋହିତ ନିଜ ଅଭିଭାଷଣରେ ପଶ୍ଚିମ ଓଡ଼ିଶାର କଥା ଓ ବ୍ୟଥା ଉପରେ କହିବା ସହ ବାଲକୋ ଆନ୍ଦୋଳନ ସମୟର ଏକ ଗୀତ ଗାଇଥିଲେ, ଯାହା ଦର୍ଶକଙ୍କୁ ବେଶ ମୋହିତ କରିଥିଲା।
ଗୀତଟା ପଶ୍ଚିମ ଓଡିଶା ଯୁବା ମଞ୍ଚ और ଯେନ୍ ମାନେ କୋଶଲ ଆନ୍ଦୋଳନର ବାନା ଧରି ଆଜ ବି ଠିଆ ହେଇଛନ୍, ପ୍ରୟାସ କରୁଛନ୍ ଯେ କେବେ ଗୋଟେ ଭବିଷ୍ୟତରେ ଗୋଟେ ସ୍ୱତନ୍ତ୍ର ରାଜ୍ୟ ହେବା। ଆମର ବି ସ୍ୱପ୍ନ ଅଛି ଗୋଟେ ସ୍ୱତନ୍ତ୍ର ରାଜ୍ୟ ହେବ ପଶ୍ଚିମ ଓଡ଼ିଶା। ଇମା ମୁଇଁ କାଇଁ କରସି ଗୋ, ମୋର ମନ ହେଉଛେ ଘାଟି। ଇମା ମୁଇଁ କାଇଁ କରସି ଗୋ, ମୋର ମନ ହେଉଛେ ଘାଟି। କାହିଁ ଆଇଲା ବାଲକୋ ଅସୁର, କାହିଁ ଆଇଲା ବାଲକୋ ଅସୁର, ଚିପି ଦେଉଛେ ଟଣ୍ଟି। ଇମା ମୁଇଁ କାଇଁ କରସି ଗୋ, ମୋର ମନ ହେଉଛେ ଘାଟି। ଇମା ଝାର ଜଙ୍ଗଲ ତ ନାଇଁ ରହେନ, ପାଇନ ପବନ ତ ନାଇଁ ବୁହେନ, ପାଇନ ପବନ ତ ନାଇଁ ବୁହେନ। କେନ ଯାଇକିରି କେନ ରହେମି, ନାଇଁ ମିଲେ ଗଛାଟି। ଇମା ମୁଇଁ କାଇଁ କରସି ଗୋ, ମୋର ମନ ହେଉଛେ ଘାଟି। କାହିଁ ଆଇଲା ବାଲକୋ ଅସୁର, କାହିଁ ଆଇଲା ବାଲକୋ ଅସୁର, ଚିପି ଦେଉଛେ ଟଣ୍ଟି। ଇମା ମୁଇଁ କାଇଁ କରସି ଗୋ, ମୋର ମନ ହେଉଛେ ଘାଟି। ଇମା ଦୁଇଟା ଛୁଆର ମା ମୁଇଁ, ଏନ୍ତା ଦୁଃଖ ଜାନି ନାଇଁ, ଏନ୍ତା ଦୁଃଖ ଜାନି ନାଇଁ। କେନ ଯାଇକିରି କେନ ରହେମି, ନାଇଁ ମିଲେ ଗଛାଟି। ଇମା ମୁଇଁ କାଇଁ କରସି ଗୋ, ମୋର ମନ ହେଉଛେ ଘାଟି। କାହିଁ ଆଇଲା ବାଲକୋ ଅସୁର, କାହିଁ ଆଇଲା ବାଲକୋ ଅସୁର, ଚିପି ଦେଉଛେ ଟଣ୍ଟି। ଇମା ମୁଇଁ କାଇଁ କରସି ଗୋ, ମୋର ମନ ହେଉଛେ ଘାଟି। ଧନ୍ୟବାଦ।
ଏହାପରେ ସାଂସଦ ଆଚାର୍ଯ୍ୟ ମାଟିର ମୁକ୍ତି ପାଇଁ ଅଞ୍ଚଳବାସୀଙ୍କ ଭାଗବତ ଏକତା, ଭାଷାଗତ ଏକତା ଓ ସାଂସ୍କୃତିକ ଏକତାକୁ ଆହୁରି ମଜବୁତ କରିବା ପାଇଁ ଆହ୍ୱାନ କରିବା ସହ ନିଜ ବକ୍ତବ୍ୟ ପ୍ରଦାନ କରିଥିଲେ।
ଯେନ୍ ଭାଷା ଲାଗି ଆଜି ଆମେ ଆନ୍ଦୋଳନ କରୁଛୁ, ଯେନ୍ ଭାଷାର ସ୍ୱୀକୃତି ଲାଗି ଆମେ ଆନ୍ଦୋଳନ କରୁଛୁ, ଆମେ ଚାହୁଁଛୁ ଆମର ଭାଷା ସମ୍ବିଧାନର ଅଷ୍ଟମ ପରିଚ୍ଛେଦରେ ସ୍ଥାନ ପାଉ, ସରକାରୀ ଭାଷାକେ ଇ ଭାଷାକେ ସ୍ୱୀକୃତି ମିଳୁ ସାମ୍ବିଧାନିକ ଭାବରେ। ଏବଂ ଇ ଭାଷା ଗୋଟେ ମହାନ ଭାଷା। ଅନେକ ଲୋକ ଭାବସନ୍, ମୁଁ ଦେଖିଛେ, ଓଡ଼ିଆ ଭାଷାରେ ହଲନ୍ତ ଲଗେଇଦେଲେ ବୋଧେ ଆମର କୋଶଲି ସମ୍ବଲପୁରୀ ଭାଷା ହେଇଯାଏସି। ନୁହେଁ ସେଟା। ଆପଣ ଜାଣିଛନ୍, ଆମର ଭାଷାର ଡିକ୍ସନାରୀ ହେଲାନ, ଆମର ଭାଷାରେ ମହାଭାରତ ଲେଖା ହେଲାନ, ଆମର ଭାଷାରେ ରାମାୟଣ ଲେଖା ହେଲାନ, ଆମର ଭାଷାର ବ୍ୟାକରଣ ଅଲଗା ଲେଖା ହେଲାନ ଏବଂ କୋଟିରୁ ଅଧିକ ଲୋକ ଏ ଭାଷା ଆଜି କହୁଛନ୍ ଓଡ଼ିଶାରେ। ତେଣୁ ସେଥିର୍ଲାଗି ତେଣୁ ଭାଷାଗତ ଏକତା ବି ଦରକାର ଆମର ଭିତରେ, ସାଂସ୍କୃତିକ ଏକତା ବି ଦରକାର ଆମର ଭିତରେ, ପାରମ୍ପରିକ ଏକତା ବି ଆମର ଭିତରେ ଦରକାର। ଏବଂ ଇ ଏକତା ହେଲେ ଯାଇକରି ସେଇ ଜାଗାରେ ଗୋଟେ ରାଜନୈତିକ ତାକତ ତିଆରି ହେଇପାରିବ, ନହେଲେ ନାଇଁ ହେଇପାରେ। ଶକ୍ତି ବାହାରବା ସେଇ ଜାଗାରୁ। ଏବଂ ସେ ଶକ୍ତି ଯେତେ ଦିନ ପର୍ଯ୍ୟନ୍ତ ଆମେ ନାଇଁ ତିଆରି କରିପାରୁଛୁ ଆମ ଅଞ୍ଚଳରେ, ଆମେ କେବଳ ଏନ୍ତା କାନ୍ଦୁଥିବା, ଅନ୍ୟକୁ ନିନ୍ଦା ଦଉଥିବା, କେହି ଆମର କଥା ନାଇଁ ଶୁଣୁ। ଏଇଟା ହଉଛି ଅପ୍ରିୟ ସତ୍ୟ। ତ ସେଥିର୍ଲାଗି ଆଜି ନୂଆଖାଇ ଭେଟଘାଟ ଆମେ କରୁଛୁ ବିଭିନ୍ନ ଜାଗାରେ। ଆଜି କେବଳ ପଶ୍ଚିମ ଓଡ଼ିଶାରେ ନାଇଁ, ଅନ୍ୟାନ୍ୟ ଜାଗାରେ ହଉଛି। ଭାରତବର୍ଷରେ ବିଭିନ୍ନ ଜାଗାରେ, ଯେନ୍ ଜାଗାରେ ବି ଆମର ଅଞ୍ଚଳର, ପଶ୍ଚିମାଞ୍ଚଳର ଲୋକମାନେ ଅଛନ୍, ନୂଆଖାଇ ଭେଟଘାଟ କରୁଛନ୍। ଏବଂ ଖାଲି ଭାରତବର୍ଷରେ ନୁହେଁ, ଭାରତ ବାହାରେ ବି। ଏ ଭିତରେ ଗୋଟେ ଭର୍ଚୁଆଲ ନୂଆଖାଇ ଭେଟଘାଟ ହେଇଥିଲା ଦୁବାଇରେ, ମୁଁ ସେଥିରେ ଭାଗିଦାର ହେଇଥିଲି। ଦୁବାଇରେ ଯେତେ ପଶ୍ଚିମ ଓଡ଼ିଶାର ଲୋକମାନେ ଅଛନ୍, ସେମାନେ ପ୍ରତିବର୍ଷ ନୂଆଖାଇ ଭେଟଘାଟ କରୁଛନ୍। ଲଣ୍ଡନରେ ନୂଆଖାଇ ଭେଟଘାଟ ହଉଛି, ନ୍ୟୁୟର୍କରେ, ୱାଶିଂଟନରେ ଆଜି ନୂଆଖାଇ ଭେଟଘାଟ ହଉଛି।
ଏବଂ ଇ ଭେଟଘାଟ ଜରିଆରେ ଆମର ଭିତରେ ଯେନ୍ ସାଂସ୍କୃତିକ ଏକତା ତିଆରି ହଉଛେ, ସେଇଟା ବଡ଼ କଥା। ଏବଂ ସେ ଏକତା ଭିତରୁ ଆଜି ଭାଇମାନେ, ମୋର ଯୁବକ ସାଥୀମାନେ ବହୁତ ଭାବପ୍ରବଣ ହେଇକରି ସ୍ଲୋଗାନ ଦଉଥିଲେ, ମୁଁ ଶୁଣୁଥିଲି। ଖାଲି ସ୍ଲୋଗାନରେ କୌଣସି କାର୍ଯ୍ୟ ନାଇଁ ହୁଏ ମୋର ଭାଇମାନେ। ସେ ତାକତ, ସେ ଶକ୍ତି ଏବଂ ଇ ପ୍ରକାର କାର୍ଯ୍ୟକ୍ରମ ଭିତରେ ଶକ୍ତିକୁ ଆମକୁ ତିଆରି କରିବାକୁ ପଡ଼ିବ। ସେ ଶକ୍ତି ସାଂସ୍କୃତିକ ଏକତାରୁ ଯେନ୍ ଶକ୍ତିଟା ହେବା, ଇ ଭାଷାରୁ ଯେନ୍ ଆମର ଶକ୍ତିଟା ହେବା, ଭାଷା ତ ଗୋଟେ ଇମୋସନ ହେ, ସେ ଭିତରୁ ଯେନ୍ ତାକତ ଥିସି, ସେ ତାକତ ଭିତରୁ ରାଜନୈତିକ ଶକ୍ତି ବି ତିଆରି ହେବା। ତେଣୁ ସେଥିର୍ଲାଗି ମୁଁ ବିଶେଷ ମାନେ ଆମର।
ଶେଷରେ ମୁଖ୍ୟ ଅତିଥି ଶ୍ରୀ ମିଶ୍ର ଅଞ୍ଚଳର ଇତିହାସ ତଥା ପୁରୁଣା ଗୌରବକୁ ମନେ ପକାଇବା ସହ ନିଜ ଅଭିଭାଷଣ ପ୍ରଦାନ କରିଥିଲେ।
ପାଖରେ ପହଞ୍ଚାଇବା ଲାଗି ଏବଂ ଖାଲି ସେତିକି ନୁହେଁ, ସାମାଜିକ କାର୍ଯ୍ୟକ୍ରମ ମାଧ୍ୟମରେ ଏ ଅଞ୍ଚଳର ବିକାଶ କରବାର ଲାଗି। ଏ ଅଞ୍ଚଳର ଇତିହାସ ବି ଜାଣିବାର କଥା। ଏ ଅଞ୍ଚଳର ଇତିହାସ ଜାଣିଲେ ଆମେ ଆହୁରି ଗର୍ବିତ ହେମା, ଆହୁରି ମନ ଲାଗବା ଉତ୍କି ଉତ୍କି କାମ କରବାର ଲାଗି। ଆମର ଏ ଅଞ୍ଚଳ 900 ବର୍ଷ ତଳେ ଗଣତନ୍ତ୍ର ଶାସନ ଥିଲା। ଐତିହାସିକ ପୂର୍ଣ୍ଣଚନ୍ଦ୍ର ରଥ ତାଙ୍କର ବହିରେ ଲେଖିଛନ୍ତି। ଲୋକେ ନିର୍ବାଚିତ କରୁଥିଲେ ତାଙ୍କର ପ୍ରତିନିଧି। କିଛି ସମୟ ଲାଗି ଆଠ ମଲ୍ଲିକ ଲେମ୍ବୁ ରଜା ବୋଲୁଥିଲେ। ଆଠଟା ମଲ୍ଲିକ, ଆଠ, ତାର ମାନେ ଆଠ ଜଣଙ୍କୁ ନିର୍ବାଚିତ କରୁଥିଲେ, ପାଲି ବୁଲିକରି ଶାସନ କରୁଥିଲେ। ଏଇଟା ଇତିହାସ ବହିରେ ଲେଖା ହେଇଛି। ଏବଂ ତାର ରାଜଧାନୀ ଥିଲା ପାଟଣାଗଡ଼। ସେ ସମ୍ବଲପୁର ହଉ କି ସୁନ୍ଦରଗଡ଼ ହଉ କି ଦେବଗଡ଼ ହଉ କି ଛତିଶଗଡ଼ର ବିଭିନ୍ନ ଅଞ୍ଚଳ ହଉ, ଇଆଡ଼େ ଦଶପଲ୍ଲା ତକ ଏଇଟା ଗୋଟେ ରାଜ୍ୟ ଥିଲା। ଅନେକ ସମୟ ଲାଗି ଏଇଟା ଗୋଟେ ରାଜ୍ୟ ଥିଲା। ଏଇଟା ବି ଇତିହାସରେ ଲେଖା ହେଇଛି। ଖାଲି ସେତିକି ନୁହେଁ, ଏ ଅଞ୍ଚଳର ଅର୍ଥନୈତିକ ସାମାଜିକ ବିକାଶ ବି ବହୁତ ହେଇଥିଲା। ତାର ପ୍ରମାଣ ହଉଛେ ଦୁଇଟା ବିଶ୍ୱବିଦ୍ୟାଳୟ ଥିଲା, ୟୁନିଭର୍ସିଟି ଥିଲା, ଗୋଟେ ରାଣୀପୁର ଝରିଆଲରେ ଆଉ ଗୋଟେ ଗନ୍ଧମାର୍ଦ୍ଦନ ପାହାଡ଼ରେ। ଏବଂ ଏଇ ୟୁନିଭର୍ସିଟିକେ ବିଦେଶରୁ ଲୋକ ପଢି ଆସୁଥିଲେ। ଚୀନର ପରିବ୍ରାଜକ ହୁଏନସାଙ୍ଗ ସେ ଆସିକରି ଗନ୍ଧମାର୍ଦ୍ଦନ ପାହାଡ଼ ଉପରେ ଯେନ୍ ଥିଲା ୟୁନିଭର୍ସିଟି, ତାର ବାବଦରେ ବର୍ଣ୍ଣନା ବି କରିଛନ୍ତି। ଏ ଇତିହାସକେ ଆମେ ଭୁଲି ଯିବାର କଥା ନୁହେଁ। ଏ ଇତିହାସ ସମସ୍ତଙ୍କର ପାଖରେ ପହଞ୍ଚାବାର କଥା।
ଏହି ଅବସରରେ ପ୍ରତିଭାମାନଙ୍କୁ ସମ୍ମାନିତ କରାଯିବା ସହ ଜୀବନବ୍ୟାପୀ କୋଶଲ ମୁକ୍ତି ସଂଗ୍ରାମ ପାଇଁ କୋଶଲବାଦୀ ନେତା ପ୍ରମୋଦ ମିଶ୍ରଙ୍କୁ ସମ୍ମାନିତ କରାଯାଇଥିଲା। ସମ୍ମାନର ପ୍ରତିଉତ୍ତରରେ ଶ୍ରୀ ମିଶ୍ର କହିଥିଲେ ଯେ
ମୁଇଁ କହିମି, ଯଦି ଆମର କିଏ ଶତ୍ରୁ, ତାହେଲେ ଆମେ ଆମର ଶତ୍ରୁ। ଆମର ଭିତରେ ଯେନ୍ ବିଚାରଧାରାର ଭିନ୍ନତା ରହୁଛେ, ଆମର ଭିତରେ ଯେନ୍ ନାପସନ୍ଦ କରବାର, ଗୋଟେ ଜଣେ ଆର ଜଣକୁ ନାପସନ୍ଦ କରବାର ଯେନ୍ ମନୋବୃତ୍ତି ରହୁଛେ, ଆମେ ଯେନ୍ ସବୁ ଜିନିଷକେ ନେଗେଟିଭଲି ନେବାର ଲାଗି ଚେଷ୍ଟା କରୁଛୁ, ସେଥିର୍ଲାଗି ହିଁ ଆଜି ଆମେ ପଛେ ପଡ଼ିଯାଇଛୁ। କିଏ କାଁ କରି ଆମକୁ କାଣା ଦବା, କିଏ କାଁ କରି ଆପଣଙ୍କୁ ରାଜ୍ୟ ଦବା, ଭାଷା ଦବା, ଆପଣଙ୍କ ସଂସ୍କୃତିକେ ମାନ୍ୟତା ଦବା କି ଆମର ଆପଣଙ୍କର ଅଞ୍ଚଳ ବିକାଶ କରବା, ଯଦି ଆପଣ ଆପଣଙ୍କର କଥା ନାଇଁ କହିବେ, ଆପଣ ଆପଣଙ୍କର ଲାଗି ନାଇଁ ଲଢ଼ିବେ। ତ ବହୁତ ସମୟ ହେଇଗଲା ଭାଇମାନେ। ମୁଁ ବିଶେଷ କରି ପଶ୍ଚିମ ଓଡିଶା ଯୁବା ମଞ୍ଚ, ଯୁବା ପିଢ଼ି ଝଣ୍ଡା ଧରିକରି ଆଜି ସାରା କୋସଲାଞ୍ଚଳରେ ଆଜି ପଶ୍ଚିମ ଓଡ଼ିଶାରେ ଗୋଟେ ନୂଆ ଉନ୍ମାଦନା ତିଆରି କରୁଛେ, ଉତ୍‌ଥାନ 2021 କରୁଛେ। ମୁଁ ଯୁବପିଢ଼ିକେ ଆହ୍ୱାନ କରିମି, ବହୁତ ହେଇଗଲା, ବହୁତ ସହଲା। ଆସୁନ୍, ଯିଏ ଯେନ୍ ରାଜନୈତିକ ବିଚାରଧାରାରେ ଥାଉନ୍, ଯିଏ ପସନ୍ଦ କରୁନ୍ ନାପସନ୍ଦ କରୁନ୍, କମ ସେ କମ ସମସ୍ତେ ଏଇ କଥା ଜାଣୁଛନ୍ ଯେ ଆମେ ଅବହେଳିତ, ଆମେ ନିର୍ଯାତିତ। ଆସୁନ୍ ସମସ୍ତେ ଏକଜୁଟ ହେମା, ଇ ଅଞ୍ଚଳକେ ମୁକ୍ତି ଦମା। ଇ ଅଞ୍ଚଳର ଝିଣ୍ଟୁ ବରିହା ବାଗିର ପରିବାର, ଯେନ୍ ଜାଗାରେ ଗୋଟେ ପରିବାର ଖାଇବାକେ ନାଇଁ ପାଇକିରି ଆଦିବାସୀ ପରିବାର ମରିଗଲେ, ଫନସପୁଞ୍ଜରୁ ଝିଣ୍ଟୁ ବରିହା ପର୍ଯ୍ୟନ୍ତ ଆଜି ଯେନ୍ ଘଟଣା ଏଇ ଅଞ୍ଚଳରେ ହେଇଛେ, କିମ୍ବା ଆଜି ଯେନ୍ ଗଲା 3 ବଛର ଭିତରେ 200ରୁ ଅଧିକା ଚାଷୀ ଆତ୍ମହତ୍ୟା କରିଛନ୍, କମ ସେ କମ ଇ ଘଟଣା ଭବିଷ୍ୟତରେ ଯେନ୍ତା ରିପିଟେସନ ନାଇଁ ହେବା, ଆମର ଯୁବକ ବେକାର ଥିଲା ବେଳକେ ବାହାରର ଯୁବକ ଯେନ୍ତା ଏଇ ଜାଗାରେ ନିଯୁକ୍ତି ନାଇଁ ପାଇବେ ଏବଂ ଆମର ପିଲା ଦାଦନ ଖଟି ଯିବା, କମ ସେ କମ ଯେନ୍ତା ନାଇଁ ହେବା, ତାର ଲାଗି ସମସ୍ତେ ଗୋଟେ ଜାଗାରେ ବସିକରି ଇ ଅଞ୍ଚଳକେ ଗୋଟେ ନୂଆ ଆକୃତି ଦେବା ଲାଗି ଚେଷ୍ଟା କରମା। ଧନ୍ୟବାଦ ଦେମି ଆଜି ଅତିଥିମାନଙ୍କୁ। ନରସିଂହ ଆଜ୍ଞା, ସେ ତ ସମ୍ପର୍କରେ ମୋର ବାପା ବାଗିରା, ତାଙ୍କର ବଡ଼ ପୁଅ ମୋର କ୍ଲାସମେଟ୍ ଏବଂ ରାଜନୈତିକ ବିଚାରଧାରା ଆରମ୍ଭ କଲା ବେଳେ ମୁଁ ତାଙ୍କର ସାଙ୍ଗରେ ତାଙ୍କନୁ ଶିଖିଛେଁ। ପ୍ରସନ୍ନ ଆଜ୍ଞା ମୋର ବଡ଼ ଭାଇ ବାଗିରଟା, ଯେତେବେଳେ ମୁଁ ତାଙ୍କର ପାଖକେ ଯାଇଛେଁ, କେତେ ଆଦର ଦେଖେଇ।
ଏହି ଉତ୍ଥାନ କାର୍ଯ୍ୟକ୍ରମରେ ପ୍ରତିଭାମାନଙ୍କୁ ପୁରସ୍କାର ବିତରଣ କରିବା ସହ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।